ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 10ରୁ। ଲୋକମାନେ ତାକୁ ପଚାରିଲେ, ତେବେ ଆମକୁ କ'ଣ କରିବାକୁ ହେବ? ସେ ଉତ୍ତର ଦେଲେ, ଯାହାର ଦୁଇଟି ଜାମା ଅଛି, ସେ ଯାହାର କିଛି ନାହିଁ ତାକୁ ଗୋଟିଏ ଦେଉ ଏବଂ ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। କରଗ୍ରାହୀମାନେ ମଧ୍ୟ ଜଳଦୀକ୍ଷା ଗ୍ରହଣ କରିବାକୁ ଆସି ତାକୁ ପଚାରିଲେ, ହେ ଗୁରୁ, ଆମକୁ କ'ଣ କରିବାକୁ ହେବ? ଯୋହନ ସେମାନଙ୍କୁ କହିଲେ, ନିର୍ଦ୍ଧାରିତ କର ଅପେକ୍ଷା ଅଧିକ ଆଦାୟ କର ନାହିଁ। କେତେଜଣ ସୈନ୍ୟ ମଧ୍ୟ ଆସି ତାକୁ ପଚାରିଲେ, ଆମକୁ କ'ଣ କରିବାକୁ ହେବ? ସେ ସେମାନଙ୍କୁ କହିଲେ, ବଳପୂର୍ବକ କିମ୍ବା ମିଥ୍ୟା ଦୋଷାରୋପ କରି କାହାଠାରୁ ଧନ ଲୁଣ୍ଠନ କର ନାହିଁ। ତୁମ୍ଭମାନଙ୍କର ମଜୁରୀରେ ସନ୍ତୁଷ୍ଟ ହୁଅ। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କର ପରିଚୟ ଦେବାକୁ ଆସିଲେ। ଆମେ ଜାଣୁଛୁ, ଯେକୌଣସି VIP ଲୋକମାନଙ୍କୁ welcome, reception, ସ୍ୱାଗତ କରିବାକୁ ହେଲେ ତା ପାଇଁ ପ୍ରସ୍ତୁତ ହେବା ଦରକାର। ଆଉ ସେଇ ତ୍ରାଣକର୍ତ୍ତାଙ୍କୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଲୋକମାନେ ତାଙ୍କ ଅପେକ୍ଷାରେ ରହୁଥିଲେ, ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ହେଲେ ଏହି ସେଇ ପ୍ରଭୁ ହିଁ ଏହି ନାଜରତୀୟ ଯୀଶୁ ଭଳି ପରିଚୟ ଦେବା ପାଇଁ ହିଁ ଦୀକ୍ଷାଗୁରୁ ଯୋହନ ଆସିଛନ୍ତି। ହେଲେ ସ୍ପଷ୍ଟ ଭାବରେ ସେମାନେ ଯେତେବେଳେ ଦୀକ୍ଷାଗୁରୁକୁ ପଚାରୁଥିବା ଗୋଟିଏ ଦୁଇଟା ପ୍ରଶ୍ନ ଗୁଡ଼ିକ, ଆମେ ମଧ୍ୟ ବଡ଼ ଦିନ ଅପେକ୍ଷାରେ ଆମେ ଅଛୁ, କେମିତି ଆମେ ପ୍ରସ୍ତୁତ ହେବା? ବାକ୍ୟ 10, ଲୂକ 3:10, ତେବେ ଆମକୁ କ'ଣ କରିବାକୁ ହେବ? ସ୍ପଷ୍ଟ ଭାବରେ ସେମାନେ ପଚାରିଛନ୍ତି। ଉତ୍ତର, ଯାହାର ଦୁଇଟି ଜାମା ଅଛି, ସେ ଯାହାର କିଛି ନାହିଁ ତାକୁ ଗୋଟିଏ ଦେଉ ଏବଂ ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। ବଡ଼ ଦିନ ଅପେକ୍ଷାରେ ଆମେ ରହିବା ବେଳେ ଆମର ଖାଦ୍ୟ, ଆମର ଲୁଗାପଟା ଆମଠାରୁ ମଧ୍ୟ ସେତିକି ନଥିବା ବହୁତ ବହୁତ ଲୋକମାନେ ଅଛନ୍ତି। ହେଲେ ସେମାନଙ୍କ ସଙ୍ଗେ ବି ଅଂଶୀଦାର, ସେୟାର କରିବା ପାଇଁ ହିଁ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି। ନିଜେ ନିଜେ ଆମେ ଚିନ୍ତା କରିବା ଦରକାର। ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ମୋତେ ଯେତିକି ଦରକାର ତାଠାରୁ ଅଧିକ କିଛି ମୋ ପାଖରେ, ମୋ ଘରେ, ମୋ ବଖରାରେ ଅଛି କି? ବଡ଼ଦିନ ଅପେକ୍ଷାରେ ଆମେ ଅଛୁ, କେବେ କେତେବେଳେ ଯୀଶୁ ଆସିବେ। ଯଦି ଆମେ ଚାହୁଁଛୁ ସେ ଯୀଶୁଙ୍କର ଜନ୍ମ ମୋର ହୃଦୟରେ, ଆମର ପରିବାରରେ ହେବାର ଅଛି, ଯେଉଁ ପ୍ରକାରରେ ଦୀକ୍ଷାଗୁରୁ ଯୋହନ ସେ ସମୟରେ ଲୋକମାନଙ୍କୁ ପ୍ରସ୍ତୁତ କଲେ, ତାଙ୍କର ସେଇ ପଦଗୁଡ଼ିକ ଆମେ ଶୁଣିବା ଦରକାର। ମନେକର ଜଣେ ମାଙ୍କ ପାଖରେ ମିନିମମ୍ 30-40 ଡ୍ରେସ୍ ଗୁଡ଼ିକ ଅଛି। ଏହି ବଡ଼ ଦିନରେ ପୁଣି ଥରେ ଆଉ ଗୋଟିଏ ନୂଆ ଡ୍ରେସ୍ କିଣିବାଟାରୁ ବା ପୁରୁଣା ଥିବା ଗୋଟିଏ ଦୁଇଟା ଅନ୍ୟମାନଙ୍କୁ ଦେବାଟାରୁ, ଯାହା ମୁଁ ଏହି ବଡ଼ ଦିନରେ ନିଜ ପାଇଁ କିଣିବାକୁ ମୁଁ ଚିନ୍ତା କରୁଛି, ସେଇ ପଇସାରେ ଜଣଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଡ୍ରେସ୍ କିଣିକି ଦେବା ଦରକାର। ମୋର ସ୍ୱପ୍ନ ଅଛି ଏ ବଡ଼ ଦିନରେ ମଟନ ଚିକଣ ଏଟା ଖାଇବି, ସେଟା ଖାଇବି, ଏମିତି ସେଗୁଡ଼ିକ ପାଇଁ ବ୍ୟବସ୍ଥା ନଥିବା ଗୋଟିଏ ପରିବାର ପାଇଁ କିଛି ନା କିଛି ଖାଦ୍ୟ ବିଷୟରେ କରିବା ଦରକାର। ମାନେ ଆମକୁ ଯେତିକି ଦରକାର ସେତିକିରେ। ଆହୁରି ଆଗେଇଲା ବେଳେ କରଗ୍ରାହୀମାନେ ମଧ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 12, କରଗ୍ରାହୀମାନେ ମଧ୍ୟ ଜଳଦୀକ୍ଷା ଗ୍ରହଣ କରିବାକୁ ଆସି ତାକୁ ପଚାରିଲେ, ହେ ଗୁରୁ, ଆମକୁ କ'ଣ କରିବାକୁ ହେବ? ଯୋହନ ସେମାନଙ୍କୁ କହିଲେ, ନିର୍ଦ୍ଧାରିତ କର ଅପେକ୍ଷା ଅଧିକ ଆଦାୟ କର ନାହିଁ। କେତେଜଣ ସୈନ୍ୟ ମଧ୍ୟ ଆସି ତାକୁ ପଚାରିଲେ, ଆମକୁ କ'ଣ କରିବାକୁ ହେବ? ସେ ସେମାନଙ୍କୁ କହିଲେ, ବଳପୂର୍ବକ କିମ୍ବା ମିଥ୍ୟା ଦୋଷାରୋପ କରି କାହାଠାରୁ ଧନ ଲୁଣ୍ଠନ କର ନାହିଁ, ତୁମ୍ଭମାନଙ୍କର ମଜୁରୀରେ ସନ୍ତୁଷ୍ଟ ହୁଅ। ବିଶେଷ କରି ସର୍ଭିସ୍ ହୋଲ୍ଡରମାନେ, ସରକାର କର୍ମଚାରୀମାନଙ୍କୁ ସ୍ପଷ୍ଟ ଭାବରେ କେମିତି ବଡ଼ଦିନ ଅପେକ୍ଷାରେ ରହିବା, ଯେତିକି ପ୍ରାପ୍ୟ ସେତିକିରେ ସନ୍ତୁଷ୍ଟ ହେଇକି ରହିବା ଦରକାର। ମନେକର ଜଣେ ସରକାର କର୍ମଚାରୀ ପ୍ରତ୍ୟେକ ମାସକୁ 70,000 ଟଙ୍କା ଦରମା ହିସାବରେ ଘରକୁ ଆଣିଛି। ତାଙ୍କ ପାଇଁ ବଡ଼ ଦିନ ମାନେ ସେଥିରୁ ଯେତିକି ତାକୁ ଦରକାର, ଅନ୍ୟ ଗୁଡ଼ିକ ଅନ୍ୟମାନଙ୍କ ସଙ୍ଗେ ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ସେୟାର କରିବା ନିହାତି ଦରକାର। ଏଟା ଆମେ ପ୍ରତ୍ୟେକ ଜଣ ଏ ବିଷୟରେ ଆମେ ଚିନ୍ତା କରିବା ଦରକାର। ପ୍ରଥମ ବଡ଼ଦିନ ପାଇଁ କେମିତି ଦୀକ୍ଷାଗୁରୁ ଯୋହନ ଲୋକମାନଙ୍କୁ ପ୍ରସ୍ତୁତ କଲେ, ସେଇ ସମାନ ପଦଗୁଡ଼ିକ ଆମ୍ଭମାନଙ୍କ ପାଇଁ, ମାନେ ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ମୋ ଠାରୁ ଅଧିକରେ ଦରକାର ଥିବା ବ୍ୟକ୍ତିମାନଙ୍କୁ ନ ଦେଇକି ତାହା ନିଜ ପାଇଁ ମୁଁ ଯଦି ରଖିଦେଉଛି, ମୋ ପାଇଁ ବଡ଼ ଦିନ, ମୋ ପାଇଁ ଯୀଶୁ ଖ୍ରୀଷ୍ଟ ଆମ ପରିବାରକୁ ଆସିବେ ନାହିଁ। ଏହା ଆମେ ସ୍ପଷ୍ଟ ଭାବରେ ଆମେ ମନେ ରଖିବା। ମାନେ ଏହି ସ୍ୱର୍ଗରାଜ୍ୟ ସ୍ୱପ୍ନ କରି ଆମେ ଏହି ପୃଥିବୀରେ ରହିବା ବେଳେ ଆମ୍ଭମାନଙ୍କୁ ସୁଖରେ ଭଲରେ ରଖିବା ପାଇଁ ସଦାପ୍ରଭୁ ଯେତିକି ଦେଇ ଅଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ ତାହା ଆମେ ଭଲରେ ଆମେ ବୁଝିବା। ବଡ଼ ଦିନ ପିତା ପରମେଶ୍ୱର ଯେମିତି ତାଙ୍କର ପୁତ୍ର ଈଶ୍ୱରଙ୍କ ଯୀଶୁଙ୍କ ଆମ ନିକଟକୁ ପଠାଇଲେ, ଆମ ସଙ୍ଗେ ସେୟାର କଲେ, ସମାନ ପ୍ରଭୁ ଆମକୁ ଦେଇଥିବା ସବୁ କିଛିରୁ କିଛି ନା କିଛି ଅଂଶ ଆମେ ଅନ୍ୟମାନଙ୍କୁ ଦେବା ଦରକାର। ମୋର ଭାଇ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ଦୀକ୍ଷାଗୁରୁ ପ୍ରଥମ ବଡ଼ଦିନ ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରିବା ବେଳେ ସେ ଦେଇଥିବା ସେଇ ଉପଦେଶ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଯେମିତି ଆମେ ସେଇଗୁଡ଼ିକ ଆମେ ଗ୍ରହଣ କରିପାରିବୁ। ପ୍ରଭୁ, ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଆମଠାରୁ ଅଭାବରେ ଥିବା ଲୋକମାନଙ୍କ ସଙ୍ଗେ ସେୟାର କରିବା ପାଇଁ ସେମିତିକାର ଗୋଟିଏ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।